ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୫ ଜାନୁୟାରୀ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ଜାତୀୟ ପକ୍ଷୀ ଦିବସ ହେଉଛି ଏକ ବିଶେଷ ଦିବସ, ଯାହା ସମସ୍ତ ଦେଶରେ ପ୍ରତିବର୍ଷ ଜାନୁୟାରୀ ୫ ତାରିଖରେ ଅନୁଷ୍ଠିତ ହୋଇଥାଏ। ଆମର ଏହି ପକ୍ଷୀ ବନ୍ଧୁମାନଙ୍କୁ ସମ୍ମାନ ଏବଂ ପ୍ରଶଂସା କରିବା ହେଉଛି ଆଜି ଏହି ଦିବସର ତାତ୍ପର୍ଯ୍ୟ। ପକ୍ଷୀମାନେ ଚିତ୍ତାକର୍ଷକ ହେବା ସତ୍ତ୍ୱେ ବର୍ତ୍ତମାନ ବଡ଼ ବିପଦର ସମ୍ମୁଖୀନ ହୁଅନ୍ତି। ପକ୍ଷୀଙ୍କ ଉପସ୍ଥିତି ସ୍ଥାନୀୟ ପରିବେଶର ସୁସ୍ଥତାକୁ ସୂଚିତ କରିଥାଏ। ତେଣୁ ସେମାନଙ୍କୁ ପରିବେଶର ବାରୋମିଟର ବା ମାପକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ। ପକ୍ଷୀମାନେ ଜଳବାୟୁ ପରିବର୍ତ୍ତନର ବିପରୀତ ପ୍ରଭାବ ବିଷୟରେ ସଚେତନତା କରାଇଥାନ୍ତି। ମନୁଷ୍ୟକୃତ କାର୍ଯ୍ୟକଳାପ ପକ୍ଷୀ ଅବକ୍ଷୟର ଏକ ମୁଖ୍ୟ କାରଣ ଅଟେ। ପକ୍ଷୀମାନେ ଆମକୁ ନିଜ ଉଦ୍ୟମରେ ଅଧିକ ଗତିଶୀଳ ହେବାକୁ ଶିଖାଇଥାନ୍ତି। ୫ ଜାନୁୟାରୀ ୧୯୪୧ରେ ମଧ୍ୟପ୍ରଦେଶର ଭୋପାଳଠାରେ ଜନ୍ମଗ୍ରହଣ କରିଥିଲେ ମନସୁର ଅଲି ଖାନ। କ୍ରିକେଟ ପଡ଼ିଆରେ ଟାଇଗର ଭାବେ ପରିଚିତ ମନସୁର ଅଲି ଖାନ ପଟୌଡି ଜଣେ ଡାହାଣହାତି ବ୍ୟାଟ୍ସମ୍ୟାନ୍ ଭାବେ ୧୯୬୧ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କ କ୍ୟାରିୟରରେ ୬୪ଟି ଟେଷ୍ଟ ଖେଳିଥିବା ବେଳେ ୪୦ଟିରେ ଭାରତର ନେତୃତ୍ୱ ନେଇଥିଲେ। ୧୯୬୪ ମସିହାରେ ଭାରତୀୟ କ୍ରିକେଟ ଦଳର ତାଙ୍କ ନେତୃତ୍ୱରେ ୯ଟି ଟେଷ୍ଟରେ ବିଜୟୀ ହୋଇଥିଲେ। ପାଖାପାଖି ଏକ ଦଶନ୍ଧି ଧରି ଭାରତୀୟ ଦଳର ଅଧିନାୟକ ରହିଥିଲେ। ୧୯୬୭ରେ ନ୍ୟୁଜିଲାଣ୍ଡରେ ଅନୁଷ୍ଠିତ ଟେଷ୍ଟ ଶୃଙ୍ଖଳାରେ ଭାରତୀୟ କ୍ରିକେଟ ଦଳ ୩-୧ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ବରୀନ୍ଦ୍ର କୁମାର ଘୋଷ ବା ବରୀନ୍ଦ୍ର ଘୋଷ ବା ଲୋକପ୍ରିୟ ଭାବରେ ବାରୀଣ ଘୋଷ ୫ ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଭାରତୀୟ ବିପ୍ଳବୀ ଏବଂ ସାମ୍ବାଦିକ। ସେ ବଙ୍ଗଳାର ଏକ ବିପ୍ଳବୀ ସଂଗଠନ ଯୁଗାନ୍ତର ବଙ୍ଗାଳୀ ସାପ୍ତାହିକ ପତ୍ରିକାର ପ୍ରତିଷ୍ଠାତା ସଦସ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ। ଯତୀନ୍ଦ୍ରନାଥ ବାନାର୍ଜୀଙ୍କ ସହାୟତାରେ ସେ ବଙ୍ଗଳାରେ ଅନେକ ବିପ୍ଳବୀ ଗୋଷ୍ଠୀକୁ ସଂଗଠିତ କରିବା ଆରମ୍ଭ କଲେ। ଅନୁଶୀଳନ ସମିତିର ଆଭ୍ୟନ୍ତରୀଣ ମଣ୍ଡଳରୁ ଯୁଗାନ୍ତର ଗଠିତ ହୋଇଥିଲା ଏବଂ ଭାରତୀୟ ମାଟିରୁ ବ୍ରିଟିଶମାନଙ୍କୁ ବିତାଡ଼ିତ କରିବା ପାଇଁ ସଶସ୍ତ୍ର ସାମରିକ କାର୍ଯ୍ୟକଳାପ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ଜଣେ ଭାରତୀୟ ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା ତଥା ପ୍ଲେବ୍ୟାକ୍ ଗାୟକ ଥିଲେ ରାମଚନ୍ଦ୍ର ନରହର ଚିତଲକର। ସେ ୱାଇଭି ରାଓଙ୍କ ଚଳଚ୍ଚିତ୍ର ନାଗାନନ୍ଦରେ ମୁଖ୍ୟ ଭୂମିକାରେ ଅଭିନୟ କରି ଚଳଚ୍ଚିତ୍ର ଜଗତରେ ପାଦ ରଖିଥିଲେ। ସେ ମିନର୍ଭା ମୁଭିଟୋନରେ ସଇଦ ଏ ହବାସ ଏବଂ ଆତ୍ମା ତରଙ୍ଗ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଏହା ସହିତ ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କ କ୍ୟାରିୟରରେ ସେ ୨୦୦ରୁ ଉର୍ଦ୍ଧ୍ୱ ସିନେମାରେ ସଙ୍ଗୀତ ଗାନ କରିଥିଲେ। ଏପରିକି ତାଙ୍କ କାମ ପାଇଁ ସେ ଅନେକ ସ୍ଥାନରେ ସମ୍ମାନିତ ହୋଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୫ ଜାନୁୟାରୀ ୧୯୮୨ ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।